କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି, ଯୋଉଠି ମୋତେ ଆଲୋଚନା କରିବାକୁ ସୁଯୋଗ ମିଳିବ, ମୁଁ ପ୍ରତ୍ୟେକଟି ସମସ୍ୟା ଉଠେଇବି ଏବଂ ସବୁ ସମସ୍ୟା ଉପରେ ଆଲୋଚନା କରିବି ନିଶ୍ଚିନ୍ତ। ଏବଂ ଧାନ କିଣାକିଣିର ବି ସମସ୍ୟା ଅଛି।
ମୁଲତବୀ ପ୍ରସ୍ତାବରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ହଁ, ଆଲୋଚନା କରାଯାଇ ପାରିଥାନ୍ତା। କ'ଣ ତାଙ୍କ ନିଷ୍ପତ୍ତି ନେଇଛନ୍ତି ମୁଁ ତ ଜାଣିନାହିଁ। କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି, ଯୋଉଠି ମୋତେ ଆଲୋଚନା କରିବାକୁ ସୁଯୋଗ ମିଳିବ, ମୁଁ ପ୍ରତ୍ୟେକଟି ସମସ୍ୟା ଉଠେଇବି ଏବଂ ସବୁ ସମସ୍ୟା ଉପରେ ଆଲୋଚନା କରିବି।
ଆପଣ ଆଲୋଚନାରେ ବିଶ୍ୱାସ କରନ୍ତି ନା ଏଭଳି ଭାବେ ପ୍ରତିବାଦ କରିବେ?
ଯେ ପ୍ରତିବାଦ, ବିରୋଧୀ ଦଳ ହିସାବରେ ପ୍ରତିବାଦ କରିପାରିବେ, କିନ୍ତୁ ଆଲୋଚନାରେ ମଧ୍ୟ ବିଶ୍ୱାସ କରେ। ଆଲୋଚନା ନ କଲେ ଆଉ ପ୍ରତିବାଦର କିଛି ଫାଇଦା ହେବନି।
ଯେ ଆଜି ଯେଉଁଭଳି ଭାବେ ବିଜେଡି ଏବଂ କଂଗ୍ରେସ ହାଉସକୁ ଷ୍ଟଲ୍ କରୁଛନ୍ତି, ସେ ପ୍ରକୃତ ପକ୍ଷେ ସେଟା ଠିକ୍ ହେଉଛି?
କିନ୍ତୁ ପ୍ରତିବାଦ ତାଙ୍କ ନିଷ୍ପତ୍ତି ନେଇଛନ୍ତି ହାଉସ୍ ଷ୍ଟଲ୍ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି। ଆଜି ତ ଡେ 2, ଅନେକ ଦିନ ଅଛି, ତ ଦେଖାଯାଉ କ'ଣ କରାଯାଉଛି। ରାଜ୍ୟସଭା ମୁଁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ରାଜ୍ୟସଭା ବିଷୟରେ ମୁଁ ଚିନ୍ତିତ ନୁହେଁ। ଆଉ କିଏ ପ୍ରାର୍ଥୀ ହେବ କ'ଣ ମୁଁ ଜାଣିନି, ତାପରେ ଦେଖିବା। ତାପରେ ଏଇ ତ ସମସ୍ତେ ଦେଖା ଭେଟା ଭେଟି ହଉଛି, ଆଲୋଚନା କରିବା, ଓପନଲି କରିବା, ଏଥିରେ କିଛି ଅସୁବିଧା ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।